ମିଡିଆ କେୟାର ରାୟଗଡ଼ାର ପ୍ରଥମ ସାଧାରଣ ପରିଷଦ ବୈଠକ ସ୍ଥାନୀୟ ଟାଉନ ହଲ୍ ଠାରେ ଅନୁଷ୍ଠିତ ହୋଇଯାଇଛି।
ସେଟା ହେଲା ମିଡିଆ କେୟାରର ଅବଦାନ। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସଦିଚ୍ଛା, ସମସ୍ତଙ୍କ ଯୋଗୁଁ ଆମେ ସମସ୍ତେ ପାଇଥିଲେ। କୋଉ ବ୍ଲକରେ ଟିକେ ଲେଟ୍ ହେଇଥିଲା, କିନ୍ତୁ ପ୍ରଥମ ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ଆରମ୍ଭ ହେଇଥିଲା, ଓଡ଼ିଶାର ପ୍ରଥମ।
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 31 ତାରିଖ ରାୟଗଡ଼ା ଟାଉନ ହଲ୍ ସଭାଗୃହରେ ମିଡିଆ କେୟାର ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମାବେଶରେ
କାର୍ଯ୍ୟପନ୍ଥା ସ୍ଥିର କରିବାକୁ ଆଜିର ଏ ସଭା। ମୁଖ୍ୟତଃ ଆମେ ଯେହେତୁ ଆମେ ମିଶିପାରି ନାହିଁ ଗତ 2-3 ବର୍ଷ ହେଲା ବିଭିନ୍ନ କଟକଣା ଏବଂ ବିଭିନ୍ନ ଅସୁବିଧା ସତ୍ତ୍ୱେ, ମୁଁ ଭାବୁଛି ଆଜି
ଜିଲ୍ଲାର ପ୍ରାୟ 170 ଜଣ ସାମ୍ବାଦିକ ଏକତ୍ରିତ ହୋଇ ପ୍ରଶାସନର ନାଲି ଆଖିଆକୁ ତୀବ୍ର ନିନ୍ଦା କରିଛନ୍ତି। ଏହି ସମାବେଶ ମିଡିଆ କେୟାରର ସଭାପତି ବାଦଲ କୁମାର ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ରଞ୍ଜନ କୁମାର ରଥଙ୍କ ସଂଯୋଜନାରେ ଆରମ୍ଭ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଦୀପକ କୁମାର ପୃଷ୍ଟି, ନିରଞ୍ଜନ ପାଳ, ଅଜୟ କୁମାର ରଥ ଓ ପ୍ରମୋଦ କୁମାର ସାହୁ ପ୍ରମୁଖ ବରିଷ୍ଠ ସାମ୍ବାଦିକ ମଞ୍ଚାସୀନ ଥିଲେ। ଦ୍ୱିତୀୟ ପର୍ଯ୍ୟାୟ ସମାବେଶରେ ସାମ୍ବାଦିକ ସଂଗ୍ରାମ ପଟ୍ଟନାୟକ, ସୀମାଞ୍ଚଳ ପଣ୍ଡାଙ୍କ ସହିତ ସଭାପତି ଓ ସମ୍ପାଦକ ମଞ୍ଚାସୀନ ରହି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ 11 ଗୋଟି ବ୍ଲକର ପ୍ରତିନିଧିମାନେ ସେମାନଙ୍କ ବ୍ଲକରେ ହେଉଥିବା ସମସ୍ୟା ସବୁକୁ ଉପସ୍ଥାପନ କରିବା ସହିତ
ଯାହାର ତ ଅସୁବିଧା ହେଇନି ଛାଡ଼, ଯେଉଁମାନେ ଅସୁବିଧା ଥିଲେ ସେମାନେ ନିଶ୍ଚିତ ରୂପେ କିଛି କିଛି ସାହାଯ୍ୟ ପାଇଛନ୍ତି। ଆଉ ସେଇ ସାହାଯ୍ୟ ପାଇବା ଭିତରୁ କିଛି ଜଣ ମଧ୍ୟ ଆମକୁ ବିରୋଧ କରୁଛନ୍ତି, ଯୋଉଟାକି ଅତି ବିଡ଼ମ୍ବନାର ବିଷୟ, ଅତି ଦୁଃଖର ବିଷୟ ମଧ୍ୟ କହିବାକୁ ପଡୁଛି ଯେ ଯେଉଁମାନେ ମିଡିଆ କେୟାର ତରଫରୁ ସାହାଯ୍ୟ ପାଇଛନ୍ତି, ସେଇମାନେ ହିଁ ମିଡିଆ କେୟାରକୁ ବିରୋଧ କରୁଛନ୍ତି। ତେଣୁ ଏଇଟା ଗୋଟେ ଦୁଃଖର ବିଷୟ, ସେମାନଙ୍କ ମାନବିକତା ପ୍ରତି।
ଜିଲ୍ଲାପାଳଙ୍କ ସାମ୍ବାଦିକ ବିରୋଧୀ ଆଭିମୁଖ୍ୟକୁ ନିନ୍ଦା କରିଥିଲେ। ଶେଷରେ ସଭାପତି ଶ୍ରୀଯୁକ୍ତ ବାଦଲ ତା ସଭିଙ୍କ ସମସ୍ୟା ଉପରେ ମନ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଏକଜୁଟ ହୋଇ କାର୍ଯ୍ୟ କରିଲେ ସାମ୍ବାଦିକ ସମସ୍ୟା ଅନେକାଂଶରେ ଦୂରେଇ ଯିବ ବୋଲି କହିଥିଲେ। ସର୍ବସମ୍ମତିରେ ସ୍ଥିର ହୋଇଥିଲା ଯେ ଏହି ସଂଗଠନ ବ୍ଲକ ସ୍ତରରେ ତାର ସଂଗଠନ ମଜବୁତ କରିବ। ବିବାଦୀୟ ମନ୍ତବ୍ୟର ସ୍ୱର ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବ୍ଲକ ସ୍ତରରୁ ଆବାଜ ଉଠାଇବାକୁ ସ୍ଥିର କରାଯାଇଥିଲା। ସଭା ପ୍ରାରମ୍ଭରେ ଅତିଥି ପରିଚୟ ଓ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସମ୍ୟକ ସୂଚନା ସାମ୍ବାଦିକ ଗୋପରଞ୍ଜନ ବକ୍ସିପାତ୍ର ପ୍ରଦାନ କରିଥିବା ବେଳେ ରଶ୍ମିରଞ୍ଜନ ଦୋରା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ ରାୟଗଡ଼ାର 11ଟି ବ୍ଲକରୁ 170 ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, GTV Bharat Odia.
ମୁନିଗୁଡ଼ାରୁ ପାଖାପାଖି ଆମେ 25 ଜଣ ସାମ୍ବାଦିକ ଆଜି ଏହି ସମାବେଶରେ ଉପସ୍ଥିତ ଅଛୁ ଏବଂ ଯୋଉ କେତେ ଜଣ ଆଜି ଉପସ୍ଥିତ ନାହାନ୍ତି, ସେମାନଙ୍କ ଏଇପାଇଁ ନାହାନ୍ତି ଯେ ସେମାନଙ୍କର ସମର୍ଥନ ଅଛି, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟଗତ କାରଣରୁ ସେମାନେ ଏଠି ଉପସ୍ଥିତ ନାହାନ୍ତି। ତେଣୁ ସେମାନଙ୍କର ସହଯୋଗ ଏବଂ ସମର୍ଥନ ଆପଣମାନଙ୍କୁ ମଧ୍ୟ ଆମେ ଜଣାଇ ଦେଉଛୁ ଯେ ପୁରା ମୁନିଗୁଡ଼ା ମିଡିଆ କେୟାର ସହିତ ଅଛି। ଆଉ ମିଡିଆ କେୟାରରେ ମଧ୍ୟ ଆମ ମୁନିଗୁଡ଼ା, ବିଷମକଟକ ଏବଂ ଚନ୍ଦ୍ରପୁର ବ୍ଲକର ପ୍ରତିନିଧିତ୍ୱ କରୁଥିବା ସୀମା।